ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ ବିଦଗ୍ଧ ଚିନ୍ତାମଣି କାବ୍ୟର ତୃତୀୟ ଛନ୍ଦର 13 ପଦ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର କୈଶୋର ଭଙ୍ଗିମାମାନ ଆଲୋଚନା କରୁଥିଲେ। ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ ଆଲୋଚନା କରିଥିଲେ। ଭଗବାନ ଗୋପୀମାନଙ୍କ ସହିତ କେଉଁ ଭାବ ପୋଷଣ କରିଥିଲେ ଅତି ସୁନ୍ଦର ଭାବରେ ବିଦଗ୍ଧ କବି ବର୍ଣ୍ଣନା କରିଛନ୍ତି, ଶୁଣିବା।
ଜଗି ଦଧି ବିକି ଯିବା ବାଟକୁ,
ଗୋପୀଙ୍କି ମାଗନ୍ତି ଦିଅ ଘାଟକୁ।
ନେବି ମୁଁ ତନୁ ତନୁ ପୁରଟକୁ।
ଏତେ କହି ଯାଇ ଧରୁ ପଟକୁ ସେ,
କିଏ ବୋଲେ ଏତେ ଲଟକୁ ସେ? ସଜନୀ କହ ଗୋରସ ଦେବା ବାଟ ଛାଡ଼ୁ ଏ ଯିବା ହାଟକୁ ଗୋ। କେ ତହିଁ ବୋଲେ କରି ଆକଟକୁ,
ଜାଣି ନାହିଁ କି ଏ କଂସରାଟକୁ।
କେ ବୋଲେ ବୁଝିବା କାଲି ନାଟକୁ,
ଖୁଆଇବ ମାତା ହାତେ ଛାଟକୁ ସେ,
କେ ବୋଲେ ନନ୍ଦ ଚାଟକୁ ଯେ। ମୂର୍ଚ୍ଛିଲେ ଏ ଗୋପେ କେଉଁ ଗୋପୀ ପୁଣି ରଖିପାରିବ ଘଟକୁ ସେ? କେ ବୋଲେ କି କହୁଛ ଏ ବିଟକୁ,
ମୋହନ ଲଗାଅ ଏହି ଥିଟକୁ।
ଭଲ ବୁଝିଛ କି ଏହି ଖଣ୍ଟକୁ?
ଜାଣି ନାହିଁ ତ ତାହା କପଟକୁ ସେ,
ନେଲା ପୂତନା ଘଟକୁ ଯେ। ନାରୀ ନାଶିବାକୁ ଆସିଛି ମହିକି ବାନ୍ଧି ସ୍ନେହା ମୁକୁଟକୁ ଯେ।
ଜଗି ଦଧି ବିକି ଯିବା ବାଟକୁ, ଯେଉଁ ବାଟରେ ଗୋପୀମାନେ ଦହି ବିକିବାକୁ ଯାଆନ୍ତି ମଥୁରାପୁରକୁ, ସେଇ ବାଟରେ କୃଷ୍ଣ ଜଗି ବସିଛନ୍ତି ଏବଂ ଯମୁନା କୂଳରେ ଗୋପୀମାନଙ୍କୁ କହୁଛନ୍ତି ଡଙ୍ଗାରେ ପାରି କରିଦେବି, କିନ୍ତୁ ଘାଟ ମାହାସୁଲ ଦିଅ। ଗୋପୀମାନେ କହୁଛନ୍ତି ଯମୁନା ପାରି ହେଇ ଆମେ ଯିବୁ, ଫେରିଲା ବେଳକୁ ଯାହା ମଥୁରା ହାଟରେ ବିକିଥିବୁ ଦହି ଦୁଧ ଘିଅ ସର ପଇସା ଆଣିଥିବୁ, କଉଡ଼ି ଆଣିଥିବୁ, ତମକୁ ଦେଇଦେବୁ। ଆଉ ଏବେ ତ ଆମେ ବିକିବାକୁ ଯାଉଛୁ, କେଉଁଠୁ ଆଣିବୁ? କୃଷ୍ଣ କହୁଛନ୍ତି ନେବି ମୁଁ ତନୁ ତନୁ ପୁରଟକୁ। ତନୁ ମାନେ ସାମାନ୍ୟ, ମୋର ବେଶୀ ଧନ ଦରକାର ନାହିଁ, ସାମାନ୍ୟ ଭାବରେ ମୋର ସୁନା ଟିକେ ଦରକାର। କେଉଁ ସୁନା ନା ତନୁ ପୁରଟ। ପୁରଟ ମାନେ ସୁନା, ତୁମ ଦେହ ତ ସୁନା, ହେ ସୁବର୍ଣ୍ଣାଙ୍ଗୀ, ତୁମ ଦେହରୁ ଟିକିଏ ମୋତେ ଦିଅ। ଏତେ କହି ଯାଇ ଧରୁ ପଟକୁ। ଏହା କହି ଗୋପୀମାନଙ୍କର କାନିକୁ ଯାଇ କୃଷ୍ଣ ଧରି ପକାଉଛନ୍ତି। କେବଳ ଏତେ ନଟକୁ, କହିଲେ ଆରେ ଏତେ ନଟକୁଟ ଜାଣିଛି ଏ ନନ୍ଦ ଚାଟ, କ'ଣ କରିବା? ସଜନୀ କହ ଗୋରସ ଦେବା ବାଟ ଛାଡ଼ୁ ଏ ଯିବା ହାଟକୁ। ଏ ସଜନୀ କହ ମ, ତାକୁ ଟିକେ ଗୋରସ ଦେଇଦେବା, ଯଦି ପଇସା ନାହିଁ ଗୋରସ ଦେଇଦେବା। ଗୋରସ କହିଲେ କ୍ଷୀର, ଦହି, ଛେନା, ଘିଅ, ଯାହା ଗୋ ଦ୍ରବ୍ୟରୁ ବା ଗୋରସରୁ କ୍ଷୀରରୁ ଯାହା ଜାତ ହେଉଛି ତାହା ହେଉଛି ଗୋରସ। କିନ୍ତୁ ଆଶ୍ରୟାର୍ଥ ହେଲା ସଜନୀ କହ ଗୋ ରସ ଦେବା, ଅର୍ଥାତ୍ ଆମେ ତାଙ୍କୁ ରସ ଦେବୁ, ଶୃଙ୍ଗାର ଦେବୁ ପରବର୍ତ୍ତୀ ପର୍ଯ୍ୟାୟରେ, ଏବେ ସେ ବାଟ ଛାଡ଼ିଦେଉ। କେତ ହିଁ ବୋଲେ କରି ଆକଟକୁ। ଆଉ ଜଣେ ଗୋପୀ କହୁଛି, ବିଭିନ୍ନ ଗୋପୀଙ୍କର ବିଭିନ୍ନ ନାୟିକାଙ୍କର ବିଭିନ୍ନ ଭାବ, ଜାଣିନାହିଁ କିଏ କଂସରାଟକୁ। ଜଣେ ଟିକେ ଡରେଇ ଦେଲା କୃଷ୍ଣଙ୍କୁ, ଆରେ ଆମେ ଯାଉଛୁ ମଥୁରାପୁରୀ, ଆମେ କଂସ ରାଜାକୁ କହିଦେବୁ, କଂସ ରାଜାକୁ କହିଦେବୁ, କେବଲେ ବୁଝିବା କାଲି ନାଟକୁ। କଂସ ରାଜାକୁ ଆଜି ଜଣେଇଦେଲେ କାଲି ଏ ନାଟ ସବୁ ଠିକ୍ ସଫା ହେଇଯିବ, କାଲି ସବୁ ବୁଝା ହେବ। ଖୁଆଇବି ମାତା ହାତେ ଛାଟକୁ। ଆଉ ଜଣେ କହୁଛି ଯଶୋଦାଙ୍କୁ କହିଦେବା ଛାଟ ମାରିବେ। କେବଲେ ନନ୍ଦ ଚାଟକୁ ଯେ। ଆଉ ଜଣେ କହୁଛି ଆଲୋ ତୁ ମଥୁରା ହାଟକୁ ଯାଇ କଂସ ରାଜାଙ୍କୁ କହିପାରିବୁ ନା ଯଶୋଦାଙ୍କ ଆଗରେ କୃଷ୍ଣଙ୍କ ନାଁରେ ଅଭିଯୋଗ କରିପାରିବୁ? ପ୍ରଶ୍ନ ଉଠୁନି। ନନ୍ଦ ଚାଟକୁ ମୂର୍ଚ୍ଛିଲେ ଏ ଗୋପେ କୋଉ ଗୋପୀ ପୁଣି ରଖିପାରିବ ଘଟକୁ? କୃଷ୍ଣଙ୍କୁ ଛାଡ଼ି କୌଣସି ଗୋପୀ ଏମିତି ନାହିଁ ଯିଏ ଘଟ ରଖିପାରିବ, ଦେହ ଧରିପାରିବ। କ'ଣ କହୁଛୁ, କୃଷ୍ଣ ନାଁରେ ଅଭିଯୋଗ କରିବୁ? କେବଲେ କି କହୁଛ ଏ ବିଟକୁ? ବିଟ ମାନେ ଜାର ପୁରୁଷ, ପର ନାରୀ ପରସ୍ତ୍ରୀ ଗମନ କରେ ଯିଏ। ତେଣୁ ଇଏ ବିଟକୁ କ'ଣ କହୁଛ? ମୁହଁ ନ ଲଗାଅ କେହି ଧିଟକୁ। ତା ମୁହଁ ବଢ଼େଇ ଦଉଛ। ଇଏ ଧିଟ, ଧିଟ ମାନେ ତିରସ୍କାର ଯୋଗ୍ୟ। ଭଲ ବୁଝିଛ କି ଏଇ ଖଣ୍ଟକୁ? ଇଏ ହେଉଛି ଖଣ୍ଟ ମାନେ ଚୋର। ଇଏ ଜାଣିନାହିଁ ତ ତାହା କପଟକୁ, ତା କପଟ ତୁମେ ଜାଣ ନା। ନେଲା ପୁତନା ଘଟକୁ, ଇଏ ପୁତନାକୁ ମାରିଦେଲା, ଆଉ ଆମକୁ ରଖିବ? ତୁମେ ୟାକୁ ପ୍ରେମ କରିବ? ଇଏ ପ୍ରେମ କଲେ ଅଧା ବାଟରେ ଇଏ ତମ ଜୀବନ ନେଇଯିବ। ନାରୀ ନାଶିବାକୁ ଆସିଛି ମହିକି ବାନ୍ଧି ସେନା ମୁକୁଟକୁ। ନାରୀକୁ ବିନାଶ କରିବା ପାଇଁ ଇଏ ଆସିଛି ମହିମଣ୍ଡଳକୁ ସେନାପଟା ବାନ୍ଧି, ମୁକୁଟ ବାନ୍ଧି। ସେଇଥିପାଇଁ 7 ଦିନରେ ଇଏ ପୁତନାକୁ ବଧ କରିଦେଲା।
କରରେ ଦେଇ କର ପଇଠିକି,
କହୁଛନ୍ତି କାହ୍ନୁ କେଉଁ ପେଣ୍ଠିକି,
ତୁ ମୋର ସମାନ ହୃଦ କଣ୍ଠିକି।
ମନେ ନ ରଖିବୁ କଥା ଗଣ୍ଠିକି ସେ,
ମୋର ଜାନୁ ବଇଠିକି ଯେ, ଦେଲି ବିଜେ କର ମହାଦେବୀ ମୋର ନଦିଅ ଲାଜେ ପିଠିକି ଯେ। କେଉଁ ଗୋପୀ କହେ ମୁହଁ ହଲାଇ,
କି କହୁଛୁ କାହ୍ନୁ ଛାତି ଫୁଲାଇ,
ବଡ଼ପଣ ଦେବୁ ସିନା ଭୁଲାଇ।
ତନୁ ଦାନ ମାଗୁ ନେତ୍ର ବୁଲାଇ ସେ,
ମଲେ ତ ଆମ୍ଭେ ମଲାଇ ହେ। ଜୀବ ଥିଲେ ଦେଖା ଜୀବ ଗୋପୀ ପାଦ ମୁଦିରେ ନେବେ ମୁଲାଇ ଯେ। କେ କହଇ ହରି ତୋର ବଡ଼ାଇ,
ରାଜା ଆଗେ କହି ଦେବୁ ଛଡ଼ାଇ,
ନନ୍ଦର ସମ୍ପତ୍ତି ଦେବୁ ଉଡ଼ାଇ।
ଦେବୁ ଗର୍ବେ ସୁର ପଣ ବୁଡ଼ାଇ ସେ,
ମନ୍ଦିର ଦେବୁ ତଡ଼ାଇ ଯେ। ଏଡ଼େ ଗରବ ଗୋପୀଙ୍କି ଘାଟ ମାଗୁ ନନ୍ଦର ଗୋରୁ ଅଡ଼ାଇ ଯେ।
କୃଷ୍ଣ ଜଣେ ଗୋପୀର ହାତକୁ ତା ହାତରେ ହାତ ମିଶେଇକିରି କରରେ ଦେଇ କର ପଇଠିକି, ପେଣ୍ଠି ଶବ୍ଦ ବ୍ୟବହାର କରାଯାଇଛି କିଶୋରୀ ଅର୍ଥରେ। କିଶୋରୀ ଝିଅଟିଏ, ତାକୁ ପେଣ୍ଠି ଶବ୍ଦ କହିଛନ୍ତି ଆଗରୁ, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି। ତେଣୁ ତୁ ମୋର ସମାନ ହୃଦ କଣ୍ଠିକି, କଣ୍ଠି ମାନେ ମାଳ, ମୋ ହୃଦୟର ତୁ ମାଳ ବା ମୋ ଗଳା ରତ୍ନମାଳ, ମନେ ନ ରଖିବୁ କଥା ଗଣ୍ଠିକି, କଥାକୁ ଗଣ୍ଠି କରିବୁନି। ମୋର ଜାନୁ ବଇଠିକି, ମୋର ଜାନୁ ଅର୍ଥାତ୍ ମୋର ଜାନୁ ଉପରେ ବଇଠି କରି ତୁ ବସିବୁ, ତୋତେ କୋଳରେ ବସେଇବି। ଦେଲି ବିଜେ କର ମହାଦେବୀ ମୋର ନଦୀ ଲାଜେ ପିଠିକି, ଲାଜରେ ମୋ ଆଡ଼କୁ ପୃଷ୍ଠ ପ୍ରଦର୍ଶନ କରନି, ପିଠି ଦେଇ ଚାଲିଯାଅ ନାହିଁ। ପୁଣି ସ୍ନେହ ଭଙ୍ଗୀରେ ଆଉ ଗୋଟେ ଗୋପୀ କହୁଛି, କଉଁ ଗୋପୀ କହେ ମୁଖ ହଲାଇ, କି କହୁଛୁ କାହ୍ନୁ ଛାତି ଫୁଲାଇ।
ହେ କାହ୍ନୁ, ଛାତି ଫୁଲେଇକିରି କ'ଣ କହୁଛୁ, କ'ଣ କହୁଛୁ କାହ୍ନୁ? ବଡ଼ପଣ ଦେବୁ ସିନା ଭୁଲାଇ, ତନୁ ଦାନ ମାଗୁ ନେତ୍ର ବୁଲାଇ। ତୁ ବଡ଼ପଣ ଭୁଲେଇ ଦେବୁ ଆମର ଜଣାଗଲାଣି। ଆମେ ଆଉ କୂଳବଧୂମାନେ ଆମର ପତିବ୍ରତା ଧର୍ମ ଯେଉଁ ପାଳନ କରି ଆମେ ବଡ଼େଇ ଦେଖାଉଥିଲୁ, ସେ ବଡ଼େଇ ଆମର ଆଉ ରଖିବୁନି ତୁ। କାରଣ ତୁ ତନୁଦାନ ମାଗୁଛୁ, ନେତ୍ର ବୁଲାଇ ଆଖିରେ ଇଙ୍ଗିତ କରୁଛୁ। ମଲେ ତ ଆମ୍ଭେ ମଲାଇ। ଆରେ ଇଏ ଯେଉଁ ପତିବ୍ରତା ବା ପାତିବ୍ରତ୍ୟ ଧର୍ମ ମରିଗଲେ ଆମେ ତ ମରିଯିବୁ, ଆଉ ଜୀବ ଥିଲେ ଦେଖାଯିବ ଗୋପୀ ପାଦ ମୁଦିରେ ନେବେ ମୁଲାଇ। ଗୋପୀମାନେ ଗୋଟିଏ ପାଦ ମୁଦି ଦେଲେ, ମୁଦିଟିଏ ତାର ମୂଲ୍ୟ ଦେଇଦେଲେ କୃଷ୍ଣ ତୁମେ ସନ୍ତୁଷ୍ଟ ହେଇଯିବ, ଅଥବା ପାଦ ମୁଦିର ମୂଲ୍ୟରେ ତୁମକୁ କିଣି ନେଇଯିବୁ ଆମେ। ବ୍ୟସ୍ତ ହୁଅ ନା, ସମୟ ଆସୁଛି। ଏହିପରି ସ୍ନେହଭଙ୍ଗୀରେ ଜଣେ ଗୋପୀ କୃଷ୍ଣଙ୍କୁ କହିଛି। କେ କହଇ ହରି ତୋର ବଡ଼ାଇ, ରାଜା ଆଗେ କହି ଦେବୁ ଛଡ଼ାଇ। ଜଣେ ଗର୍ବଭଙ୍ଗୀରେ ଆଉ ଜଣେ ଗୋପାଙ୍ଗନା କହୁଛି, ରାଜା ଆଗରେ କହିଦେବୁ ତୋର ବଡ଼େଇ ଆମେ ଛଡ଼େଇ ଦେବୁ, ନନ୍ଦର ସମ୍ପତ୍ତି ଦେବୁ ଉଡ଼ାଇ। କଂସ ଶୁଣିଲେ ନନ୍ଦରାଜାଙ୍କର ସମ୍ପତ୍ତି କୁଆଡ଼େ ନେଇ ପଳେଇବ, ଦେବୁ ଗର୍ବେଶ୍ୱର ପଣ ବୁଡ଼ାଇ। ଗର୍ବେଶ୍ୱର, ଗର୍ବରେ ଈଶ୍ୱର ହେଇଛ, ରାଜା ହେଇଛ ତମେ, ତୁମର ଇଏ ବଡ଼ ପଣିଆକୁ ବୁଡ଼େଇ ଦେବୁ, ମନ୍ଦିରୁ ଦେବୁ ତଡ଼ାଇ, ଅର୍ଥାତ୍ ତୁମର ରାଜଉଆସରୁ ତୁମକୁ ତଡ଼ିଦେବୁ। ଏଡ଼େ ଗରବ ଗୋପୀଙ୍କି ଘାଟ ମାଗୁ ନନ୍ଦର ଗୋରୁ ଅଡ଼ାଇ। ରାଜାଙ୍କର ଗୋରୁ ଚରଉଛୁ, ହେଲେ ଗୋପୀମାନଙ୍କୁ ଘାଟ ମାଗୁଛୁ କଂସ ରାଜା ଥାଉ ଥାଉ। ଥରେ କଂସ ରାଜାଙ୍କୁ ଆମେ କହୁ ତ, ତାପରେ କ'ଣ ହବ ଦେଖାଯିବ।
ଯେବେ ପରାଣ ଥିବ ଏ ପିଣ୍ଡରେ,
ଆଉ ଦିନେ ନ ଯିବୁ ଏ ଦାଣ୍ଡରେ।
କେଉଁ ପ୍ରୟୋଜନ ଏତେ ଦଣ୍ଡରେ?
ଚାଲ ଗୋ ବାହୁଡ଼ି ଯିବା ଚାଣ୍ଡରେ ସେ।
ମାତିଛି ଫୁଲ କାଣ୍ଡରେ ଗୋ। ଚଣ୍ଡ ହୋଇ ଦେଖ ବିଖଣ୍ଡ କହୁଛି, ମଧୁର ନାହିଁ ତୁଣ୍ଡରେ ଗୋ। କୃଷ୍ଣ କହନ୍ତି ଯେ କରି ତର୍ଜନା,
ଏ ରୂପେ କେହି ଯେ ଆଉ ଗର୍ଜନା।
କୂଟ କପଟ ବଚନ ସର୍ଜନା,
ଆପଣା ଇଚ୍ଛାରେ ଦଣ୍ଡ ଅର୍ଜନା ସେ।
ମାନ ମହତ ବର୍ଜନା ଗୋ। ଅନ୍ୟାୟ କାହାର ମାର ନୃପ ମର, ଛାମୁରେ ହେଉ ମାର୍ଜନା ଗୋ। ଶୁଣି ଗୋପୀ ବଂଶ ହେଲେ ହରସ,
ହୃଦରେ ପୂରିଲା ପ୍ରେମ ସୁରସ।
ବୋଇଲେ ବିକି ଆସିବୁ ଗୋରସ,
ଦେଖି ଯାଉଥିବୁ ମୁଖ ସାରସ ସେ।
ବଢ଼ାଇଲନି ତ ରସ ଯେ। ତୁମ୍ଭ ବାଞ୍ଛା ପ୍ରତି ବିମ୍ବିକାକୁ ଆମ୍ଭ ହୃଦ ଦେଲା ଦରସ ଯେ।
ତର୍ଜନା ଭଙ୍ଗୀରେ ଜଣେ ଗୋପାଙ୍ଗନା କହୁଛି, ଯେବେ ପରାଣ ଥିବ ଏ ପିଣ୍ଡରେ, ଏ ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ଆଉ ଦିନେ ନ ଯିବୁ ଏ ଦାଣ୍ଡରେ, ଏ ଦାଣ୍ଡରେ ଆଉ ଦିନେ ହେଲେ ଯିବୁନି। କାହିଁକି? କେଉଁ ପ୍ରୟୋଜନ ଏତେ ଦଣ୍ଡରେ? ଇଏ ଯେତେ ଦଣ୍ଡ ଦେଲାଣି ନନ୍ଦ ଚାଟ, ଏ ଦଣ୍ଡ କିଏ ଭୋଗିବ? ଚାଲ ଗୋ ବାହୁଡ଼ି ଯିବା ଚାଣ୍ଡରେ। ଚାଲ, ଚାଣ୍ଡ ମାନେ ଶୀଘ୍ର ଶୀଘ୍ର ଚାଲ ଫେରିଯିବା। କୃଷ୍ଣ କହନ୍ତି ଯେ କରି ତର୍ଜନା, ଏ ରୂପେ କେହି ଯେ ଆଉ ଗର୍ଜନା। କାହିଁ ଗର୍ଜନ କରୁଛ? ଚାଲ କନ୍ଦର୍ପ ରାଜାଙ୍କ ପାଖକୁ, ସିଏ କହିବେ ପ୍ରକୃତରେ କାହାର ଭୁଲ। ଯାହାର ଭୁଲ ଥିବ ସେ ମାର୍ଜନା କରିବ। ଗୋପୀମାନେ ଖୁସି ହେଇଗଲେ, ହୃଦୟରେ ପୁରିଲା ପ୍ରେମ ସୁରସ। କୃଷ୍ଣ ଯେତେବେଳେ କହିଲେ ମୋର କିଛି ଦୋଷ ନାହିଁ, ସେ କନ୍ଦର୍ପ ରାଜାର ଦୋଷ। ସେ ତୁମ ଭିତରେ ଅଛି, ମୋ ଭିତରେ ଅଛି, ପରସ୍ପରକୁ ଆକୃଷ୍ଟ କରୁଛି ସିଏ ତାର ଆକର୍ଷଣୀ ଶକ୍ତି ଦ୍ୱାରା। ଗୋପୀମାନେ ଖୁସି ହେଇଗଲେ। ଖୁସି ହେଇ ବୋଇଲେ ବିକି ଆସିବୁ ଗୋରସ, ଦେଖି ଯାଉଥିବୁ ମୁଖ ସାରସ। ଭାବ ଲଗେଇଦେଲେ, ବଢ଼ାଇଲାନି ତ ରସ ଯେ, ରସ ବଢ଼ିଲାଣି, ପ୍ରେମ ଭାବ ବଢ଼ିଲାଣି। ତୁମ୍ଭ ବାଞ୍ଛା ପ୍ରତିବିମ୍ବିବାକୁ ଆମ୍ଭ ହୃଦ ହେଲା ଆଦରସ ଯେ। ତୁମ୍ଭର ବାଞ୍ଛା, ତୁମର ଇଚ୍ଛା ଆମ ହୃଦୟରେ ପ୍ରତିବିମ୍ବିତ ହେଇଛି, ପ୍ରତିଫଳିତ ହେଇଛି। କେମିତି ନା ଯେମିତି ଦର୍ପଣରେ ମୁଖ ପ୍ରତିବିମ୍ବ ଦେଖାଯାଏ, ମୁଖ ଛବି ଦେଖାଯାଏ, ତୁମର ଇଚ୍ଛାଟା ଆମ ହୃଦୟରେ ପ୍ରତିଫଳିତ ହେଲାଣି। କି ଅପୂର୍ବ, କି ନିଚ୍ଛକ ଭାଷା, ଜୀବନ୍ତ ଭାଷା କବି ଅଭିମନ୍ୟୁ ପ୍ରକାଶ କରିଛନ୍ତି।
କୃଷ୍ଣ ଧଇଲେ ଯେ ଗୋପୀଙ୍କ କର,
ବୋଇଲେ ମୁଁ ତୁମ୍ଭ କିଣା କିଙ୍କର,
କର ସାରେଣୀ ପରା ମୋତେ କର।
ସମାନ ମୁହିଁ ପଦ ଯାବଙ୍କର ସେ।
ତୁମ୍ଭ ବଚନ ସାକର ଯେ, ବିନା ମୋ କାମନା ଆଉ ନାହିଁ ବନ୍ଧୁ, ଛୁଞ୍ଚି କୁଚ ଶଙ୍କର ଯେ। ପରସ୍ପରେ ରୂପେ କହିଲେ,
ହସି ଗୋପୀ ବକ୍ର ନେତ୍ରେ ଚାହିଁଲେ,
ଜଗତ ମୋହନ ମନ ମୋହିଲେ।
ଗୋପୀଙ୍କ ହୃଦୟରେ କୃଷ୍ଣ ରହିଲେ ସେ।
ପ୍ରୀତି ଆରମ୍ଭ ପହିଲେ ଯେ, ଭାବ ସନ୍ଧାନ ବିଧାନ ବରଧନ ମାନସେ ଜାଗି ରହିଲେ ଯେ। ଦିନୁ ଦିନୁ ବଢ଼ାଇଲେ ପୀରତି,
ହଟ ନାଟ କାହିଁ କେତେ କରନ୍ତି,
ସେ ନଗ୍ରରେ ଯେତେ ପତି ବରତି,
ତାହାଙ୍କର ମନ ହେଲା ଆରତି ସେ।
ଧରି ନୋହିଲା ଧୀରତି ଯେ, ଲାଜ ଦୂର କଲେ ରତି ପତି ନୀତି, ଛାଟି ଦେବାରୁ କରତି ଯେ।
କୃଷ୍ଣ ଧଇଲେ ଯେ ଗୋପୀଙ୍କ କର, ପ୍ରେମରେ କୃଷ୍ଣ ଗୋପାଙ୍ଗନାଙ୍କର ହାତ ଧଇଲେ। କ'ଣ କହିଲେ? ମୁଁ ତୁମ୍ଭର କିଣା କିଙ୍କର, ମୁଁ ତୁମର କିଣା ଦାସ, କିଣା ଚାକର, ଯାକୁ ଇଂରାଜୀରେ ସ୍ଲେଭ୍ କହନ୍ତି। ଆଉ କର ସାରେଣୀ ପରା ମୋତେ କର, ତୁମର କର ସାରେଣୀ ପରି, ଅର୍ଥାତ୍ ହାତ ପାପୁଲି ପରି ମୋତେ କର। ଯେମିତି ତୁମ ହାତ ଭିତରେ ପାପୁଲି ରହିଛି, ତାକୁ ସାଇତି ରଖିଛ, ସେମିତି ମୋତେ ସାଇତି ରଖ। ସମାନ ମୁହଁ ପଦ ଜାବ କର, ସମାନ ମୁହିଁ ପଦ ଜାବ କର। ଜାବକ ମାନେ ହେଉଛି ଅଳତା। ତୁମ ପାଦରେ ଅଳତା ଲଗେଇ ଦେବା ପାଇଁ ଚାକର ଯଦି ଖୋଜୁଥାଅ, ଯଦି ନାପିତର ଆବଶ୍ୟକତା ହୁଏ, ବାରିକ ଭଣ୍ଡାରୀ ଦରକାର, ତାହେଲେ ମୁଁ ଅଛି। ସମାନ ମୁହିଁ ପଦ ଜାବ କର, ତୁମ୍ଭ ବଚନ ସାକର। ସାକର ମାନେ ଖଟା। ତୁମ ବଚନ ହେଉଛି ଆଚାର ସାକର ପରିକା। ସାକର ଖଟା ଟିକେ ହେଲେ କେମିତି ଭାତ ଫାତ ସବୁ ଉଠିଯିବ, ଯେମିତି ଆନନ୍ଦରେ ଖାଇଦେବ। ତେଣୁ ତୁମର କଥା ରୂପକ ସାକର ମୋ ପେଟ ପୁରିଗଲାଣି। ମୁଁ ଯାହା ଯାହା ପ୍ରେମରସ ପାନ କଲିଣି, ବିନା ମୋ କାମନା ଆଉ ନାହିଁ ବନ୍ଧୁ, ଆଉ କିଛି କାମନା ମୋର ନାହିଁ। ତୁମ କଥାରେ ମୋର ପେଟ ପୁରିଗଲାଣି। ଛୁଁଛି କୁଚ ଶଙ୍କର, କୁଚ କହନ୍ତି ସ୍ତନମଣ୍ଡଳକୁ। କୃଷ୍ଣ ଗୋପୀମାନଙ୍କର ସ୍ତନମଣ୍ଡଳ ସ୍ପର୍ଶ କରି ନିର୍ବିକାର ଚିତ୍ତରେ କହୁଛନ୍ତି, ମୋର କୌଣସି କାମନା ନାହିଁ। ଏହାପରେ ପୁଣି କୃଷ୍ଣ ପ୍ରକାଶ କରିଛନ୍ତି ଦୈନ୍ୟ ଭଙ୍ଗୀ ଉକ୍ତି। ପରସ୍ପର ଏହି ରୂପେ କହିଲେ, ହସି ଗୋପୀ ବକ୍ର ନେତ୍ରେ ଚାହିଁଲେ। ପ୍ରେମର ପରିଭାଷା ଅତି ସ୍ପଷ୍ଟ ଭାବରେ ଚିତ୍ରିତ କରିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର ପରସ୍ପରେ ଏହି ରୂପେ କହିଲେ, ହସି ଗୋପୀ ବକ୍ର ମାନେ ବାଙ୍କ ଚାହାଣୀରେ ଚାହିଁଦେଲେ, ଜଗତ ମୋହନ ମନ ମୋହିଲେ, ଗୋପୀମାନଙ୍କର ମନକୁ ମୋହନ କଲେ ବା ମୋହିଦେଲେ ମୋହନ। ଗୋପୀଙ୍କ ହୃଦୟରେ ସେଇଦିନଠାରୁ କୃଷ୍ଣ ରହିଗଲେ ଆଉ ପ୍ରୀତି ଆରମ୍ଭ ପହିଲେ। ଇଏ ହେଉଛି ପ୍ରଣୟର ପୂର୍ବରଙ୍ଗ ବା ପୂର୍ବାଭାସ। ଭାବ ସନ୍ଧାନ ବିଧାନ ବରଧନ ମାନସେ ଜାଗି ରହିଲେ। ଏଇ ଭାବ ସନ୍ଧାନ କଲେ, ପୁଣି ବିଧାନ କଲେ, ଭାବ ବଢ଼େଇଲେ, ବରଧନ କଲେ, ମାନସେ ଜାଗି ରହିଲେ। ଗୋପୀମାନଙ୍କର ମନ ଜାଗ୍ରତ ହେଲା। କେତେବେଳେ ସମୟ ସୁବିଧା ସୁଯୋଗ ଦେଖି କୃଷ୍ଣଙ୍କ ସହିତ ଭାବ ଲଗେଇବା, ଜଗବନ୍ଧୁଙ୍କ ସହିତ ଭାବଗ୍ରାହୀଙ୍କ ସହିତ ଗୋପୀମାନେ ଭାବ ଲଗାଉଛନ୍ତି। ଦିନୁ ଦିନ ବଢ଼ାଇଲେ ପିରତି, ପ୍ରୀତିର ବୃକ୍ଷ ଥରେ ହୃଦ କେଦାରରେ ବୁଣିଦେଲେ ବା ପ୍ରୀତିର ମଞ୍ଜି ଥରେ ହୃଦୟ ଜମିରେ ବୁଣିଦେଲେ ବିଲରେ, ସେ ବଢ଼ିବ। ଅଙ୍କୁରୋଦ୍ଗମ ହେଇଥିଲା, ଧୀରେ ଧୀରେ ପ୍ରୀତି ବଢ଼ିଲା, ଦିନୁ ଦିନ ବଢ଼ାଇଲେ ପିରତି, ହଟ ନାଟ କାହିଁ କେତେ କରନ୍ତି। କୃଷ୍ଣଙ୍କ ସାଙ୍ଗରେ ଗୋପୀମାନେ ମିଶିଗଲେ, ଭାବ ମିଶିଗଲା, ପ୍ରେମ ମିଶିଗଲା, କଥାବାର୍ତ୍ତା ହେଲେ, ବନ୍ଧୁ ହେଇଗଲେ। ସେ ନଗ୍ରରେ ଯେତେ ପତିବରତୀ ତାହାଙ୍କର ମନ ହେଲା ଆରତି। ଗୋପନଗ୍ରରେ ପତିବ୍ରତାମାନଙ୍କର ମନ ଆର୍ତ ହେଲା, ଧରି ନହିଲା ଧୀରତି, ଧୈର୍ଯ୍ୟ ଧରିପାରିଲେ ନାହିଁ ସେମାନେ। ଲାଜ ଦୂର କଲେ, ଲଜ୍ଜା ମଧ୍ୟ ଦୂର କରି କୃଷ୍ଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଘର ଦୁଆର ବନ୍ଧ ଡେଇଁ ଦାଣ୍ଡକୁ ଚାଲି ଆସିଲେ। ହାବ ଭାବ ବିଳାସରେ କୃଷ୍ଣଙ୍କ ସହିତ ନିତ୍ୟ ଭାବ ପୋଷଣ କଲେ। କାରଣ ରତିପତି ନୀତି ଛାତି ଦେବାରୁ କରତି, ରତିପତି କନ୍ଦର୍ପ ଛାତିକୁ କରତି ଦେଲା, ଛାତିକୁ କାଟିବାକୁ ଲାଗିଲା, କର୍ତ୍ତନ କରିବାକୁ ଲାଗିଲା। କ'ଣ କରନ୍ତେ ସେମାନେ? ସମସ୍ତେ କୃଷ୍ଣଙ୍କ ସହିତ ଭାବରେ ଅନୁବନ୍ଧରେ ମାତିଗଲେ।
କେବେ କୃଷ୍ଣ କାହା ପୁରେ ପଶନ୍ତି,
କେବେ ଗୋପୀ କେଉଁଠାକୁ ଆସନ୍ତି,
କେ କାହାଠାକୁ ଯେ ଦୂତୀ ପେଶନ୍ତି,
କେ କାହାର ଗୁଣ ଗଣ ଘୋଷନ୍ତି ସେ,
କେ କଣ୍ଟ ଜଗି ବସନ୍ତି ଯେ। ଆସନ୍ତି ରସନ୍ତି ମିଶନ୍ତି ଭାସନ୍ତି, ହସନ୍ତି ରସେ ଭାସନ୍ତି ଯେ। ବ୍ରହ୍ମା ଶିବ ପରିଜନ ଯାହାର,
ସେ କରନ୍ତି ନାନା ରଙ୍ଗେ ବିହାର।
ସେ ପ୍ରଭୁଙ୍କୁ ମୋର କୋଟି ଜୁହାର।
ଧୀର ଜନଙ୍କ ହୃଦୟ ହାର ସେ,
ବୋଲେ ସାମନ୍ତସିଂହାର ଯେ। କୃଷ୍ଣ ଲୀଳା ଗୀତ ଶୁଣିଲେ ମନକୁ ଧରିବ ନାହିଁ କାହାର ଯେ।
ଏଣିକି କୃଷ୍ଣ ଗୋପୀମାନଙ୍କ ଘରେ ଘରେ ପଶିଲେ, ଗୋପୀମାନେ ମଧ୍ୟ କୃଷ୍ଣଙ୍କ ପାଖକୁ ଆସିଲେ। କେହି କେହି ଦୂତୀ ପଠେଇ ନିଜର ମନୋଭାବନା କୃଷ୍ଣଙ୍କ ପାଖରେ ବ୍ୟକ୍ତ କଲେ, ଆଉ କେହି କେହି କୃଷ୍ଣଙ୍କର ଗୁଣକୁ ଘୋଷିବାକୁ ଲାଗିଲେ। କିଏ ପଥ ଜଗି ବସିଲେ, ଆଉ ଆସିଲେ, ରସିଲେ, ମିଶିଲେ, ଭାସିଲେ, ହସିଲେ। ରାସରେ ଏମାନେ ରସିଗଲେ, ରସରେ ଭାସିଗଲେ। ବ୍ରହ୍ମା ଶିବ ଯାହାର ଦାସ, ସେ ପ୍ରଭୁ ନାନା ରଙ୍ଗରେ ଆଜି ବିହାର କରୁଛନ୍ତି ସାଧାରଣ ମନୁଷ୍ୟ ଭାବରେ। ସେ ପ୍ରଭୁଙ୍କୁ କୋଟି କୋଟି ଜୁହାର। ଧୀର ପଣ୍ଡିତ ଜ୍ଞାନୀମାନଙ୍କର ହୃଦୟ ହାର ସେ ସାମନ୍ତସିଂହାର କବି କହୁଛନ୍ତି, କୃଷ୍ଣ ଲୀଳା ଶୁଣିଲେ କାହାର ମନ ହରଣ ନ ହେବ। ଜୟ ରାଧା କୃଷ୍ଣ। ସେ କୃଷ୍ଣଙ୍କୁ କୋଟି ପ୍ରଣାମ କରି ଆଜି ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ପରବର୍ତ୍ତୀ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଏବେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।